ସିରିଜରେ ସୁଯୋଗ ଦେଲାନି ଟିମ୍ ଇଣ୍ଡିଆ। ଶତକ ମାରି ଦମ୍ ଦେଖାଇଲେ ଏହି ଖେଳାଳି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ଓପନିଂ ଯୋଡ଼ିକୁ ନେଇ ସମସ୍ୟା ଘେରରେ ପଡ଼ିଛି ଭାରତୀୟ ଦଳ। ପ୍ରଥମ ଦୁଇଟି ଟେଷ୍ଟରେ ଅଧିନାୟକ ରୋହିତ ଶର୍ମା ଏବଂ କେ.ଏଲ୍ ରାହୁଲ ପାଳି ଆରମ୍ଭ କରିଥିବା ବେଳେ ଇନ୍ଦୋର ଟେଷ୍ଟରେ ଶୁଭମନ ଗିଲ୍ ଦଳରେ ସୁଯୋଗ ପାଇଛନ୍ତି। ତେବେ ଭାରତର ଏହି ଚାଲ ମଧ୍ୟ ଫେଲ୍ ମାରିଛି। ସେପଟେ ଏକ ଦମଦାର ଶତକ ମାରି ଭାରତୀୟ ଟିମ୍କୁ ଉଚିତ ଜବାବ ଦେଇଛନ୍ତି ଷ୍ଟାର ଓପନର ଅଭିମନ୍ୟୁ ଈଶ୍ୱରନ। ବାଂଲାଦେଶ ବିପକ୍ଷ ଟେଷ୍ଟ ଟିମ୍ରେ ଅଭିମନ୍ୟୁ ଦଳରେ ସାମିଲ ହୋଇଥିଲେ, କିନ୍ତୁ ରୋହିତଙ୍କ ଅନୁପସ୍ଥିତି ଏବଂ ରାହୁଲଙ୍କ ଖରାପ ପ୍ରଦର୍ଶନ ସତ୍ତ୍ୱେ ବି ତାଙ୍କୁ ଦଳରେ ସୁଯୋଗ ମିଳିପାରିନଥିଲା। ଏହାପରେ ଦଳରୁ ସେ ବାଦ୍ ପଡ଼ିଥିଲେ, କିନ୍ତୁ ଏବେ ସେ ଇରାନୀ କପ୍ରେ ଦମଦାର ଶତକ ମାରି ଏହାର ପାଲଟା ଜବାବ ଦେଇଛନ୍ତି। ଗ୍ୱାଲିୟରରେ ଚାଲିଥିବା ଇରାନୀ ଟ୍ରଫିରେ ମୁହାଁମୁହିଁ ହୋଇଛନ୍ତି ରେଷ୍ଟ ଅଫ୍ ଇଣ୍ଡିଆ ଏବଂ ମଧ୍ୟପ୍ରଦେଶ। ମ୍ୟାଚ୍ର ପ୍ରଥମ ଦିନରେ ତିନୋଟି ୱିକେଟ୍ ହରାଇ 381 ରନ୍ କରିଛି ରେଷ୍ଟ ଅଫ୍ ଇଣ୍ଡିଆ। ଦଳର ଷ୍ଟାର ଓପନର ଅଭିମନ୍ୟୁଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଛି ଏକ ଦମଦାର ଶତକ। ଏହା ସହିତ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ନିଜର 22ତମ ଶତକ ହାସଲ କରିଛନ୍ତି ଅଭିମନ୍ୟୁ ଈଶ୍ୱରନ। ତାଙ୍କ ବ୍ୟତୀତ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଏକ ବିସ୍ଫୋରକ ଦ୍ୱିଶତକ ହାସଲ କରିଛନ୍ତି।